କଳାହାଣ୍ଡି ଗଡଜାତ ସହର, ମହାକାନ୍ତା ମହାନଗରୀ ମା ମାଣିକେଶ୍ୱରୀଙ୍କ ସହର। ପୂଜ୍ୟପୂଜାର ପରମ୍ପରା ଯେଉଁଠି ଖୁବ୍ ନିଆରା। କଳା ସଂସ୍କୃତିର ଅନ୍ୟତମ ସହର କଳାହାଣ୍ଡି। ସାରା ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ପଞ୍ଚମୀ ତିଥିରେ ପଢୁଆଁ ପର୍ବ ପାଳନ ହୋଇଯାଇଥିବା ବେଳେ କଳାହାଣ୍ଡିରେ ଆଜି ନୂଆଖାଇ ପାଳିତ ହୋଇଯାଇଛି। ଏଥିସହିତ ପୁରାତନ ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, ଥୁଆମୂଳ, ରାମପୁର, ଜୟପାଟଣା, ମଦନପୁର ଏବଂ ରାମପୁର ଏସବୁ ସ୍ଥାନରେ ମଧ୍ୟ ନୂଆଖାଇ ପାଳନ ହୋଇଯାଇଛି ଆଜି। ଗୁରୁବାର ସକାଳ 9 ଘଣ୍ଟା 40 ମିନିଟ୍ରୁ 9 ଘଣ୍ଟା 55 ମିନିଟ୍ ମଧ୍ୟରେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ସକାଳ 10ଟାରୁ ଦିନ 12ଟା 38 ମିନିଟ୍ ମଧ୍ୟରେ ଅଞ୍ଚଳବାସୀ ନୂଆ ଖାଇବା ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି।
ପବିତ୍ର ନୂଆଖାଇ। ଆଉ ଏଇ ଦିନ ସମସ୍ତେ ଆବାଳ ବୃଦ୍ଧ ବନିତା ସକାଳୁ ନିତ୍ୟକର୍ମ ସାରି ସର୍ବପ୍ରଥମେ ନିଜର ଯାର ଯାର କ୍ଷେତ ଅଛି, ସମସ୍ତ କ୍ଷେତକେ ଯାଇକରି ସମସ୍ତେ ନିଜର ଜମିରେ ପୂଜା ପାଠ କରି କରି ନୂଆ ଧାନ ଆନିକରି ସମସ୍ତେ ଆଗେ ଦିଅ ଦେବତା ମାନକେ ଲଗେଇ କରି ତାପରେ ନୂଆଖାଇ ଯାଏସି। ଆଉ ଏ ପରିପ୍ରେକ୍ଷୀରେ ଏ ବର୍ଷ ସର୍ବପ୍ରଥମେ ସମ୍ବଲପୁର ମା ସମଲେଶ୍ୱରୀ ଦେବୀଙ୍କ ଠାରେ ନବାନ୍ନ ଭକ୍ଷଣ ଲାଗି ହେଲା। ତାପରେ ଆମର ପଲମ ଗାଁ ଯେନ୍ ଦେବୀ ଦେବତା ଅଛନ୍, ଗାଁର ଦେବୀ ଦେବତା ଅଛନ୍, ଧର୍ଣ୍ଣି ବୋଲ କି ଜଗନ୍ନାଥ ମନ୍ଦିର ବୋଲ, ରାଧାକୃଷ୍ଣ ମନ୍ଦିର ବୋଲ, ହନୁମାନ ମନ୍ଦିର, ତାପରେ ଗଲା ଆମ ତାରିଣୀ ମନ୍ଦିର, ଦୁର୍ଗା ମା ଦୁର୍ଗାଙ୍କର ମଣ୍ଡପଠାରେ ଏବଂ ପ୍ରତ୍ୟେକ ଦେବାଦେବୀ ଯାହା ଅଛନ୍ ସମସ୍ତଙ୍କ ଠାରେ ଲାଗିକରି ତାପରେ ଆମର ଗାଁ ଧର୍ଣ୍ଣି ପୀଠ ଯେନ୍ଟା ଅଛି, ଧର୍ଣ୍ଣି ପୀଠରେ ନବାନ୍ନ ଲାଗିକରି ନିଜ ନିଜର ଘରମାନକେ ସମସ୍ତେ ପୂଜା କରି କରି ଏଇ ଦିନ କୁରେ ପତର ଆଣିକରି କୁରେ ପତ୍ର ସାହାଯ୍ୟରେ ସମସ୍ତେ ନବାନ୍ନ ଭକ୍ଷଣ କରାଯାଏସି। ସମସ୍ତ ପରିବାର ଆବାଳ ବୃଦ୍ଧ ବନିତା ଯାହା ଅଛନ୍ ସମସ୍ତେ ଆସିକରି ଗୋଟେ ଜାଗାନେ ମିଲାଫି କରି ବହୁତ ଆନନ୍ଦ ଉଲ୍ଲାସରେ ଖାଏସନ୍। ଏଇ ପରିପ୍ରେକ୍ଷୀରେ ଆମେ ବି ଆଜି ନିଜର ଦେବୀ ଦେବତା, ଗାଁ ଦେବୀ ଦେବତା ମାନକେ ନବାନ୍ନ ଲାଗି କରି କରି ନିଜର ଘରର ଦେବୀ ଦେବତା ମାନକେ ଏଇଟା କରି କରି ଯାହା ଅଛୁ ଆମର ସପରିବାର ବସିକରି ଆମେ ବହୁତ ଆନନ୍ଦ ଉଲ୍ଲାସରେ ନବାନ୍ନ ଭକ୍ଷଣ କରିଛୁ। ଆର୍ ଆଜିର ଦିନେ ଏଇ ନବାନ୍ନ ଭକ୍ଷଣ ସବୁ ପରିବାର ସହିତ ମିଶିକରି ବହୁତ ଖୁସି ଲାଗୁଛେ ଖାଇବାରଟା।
କଳାହାଣ୍ଡିର ଅନେକ ସ୍ଥାନରେ ପ୍ରାୟ ପରମ୍ପରାଗତ ନିୟମ ମୁତାବକ ପ୍ରତିପଦାରୁ 40 ଦିନ ପର୍ଯ୍ୟନ୍ତ ନବାନ୍ନ ଲାଗି କରାଯାଇପାରେ। କେସିଙ୍ଗା ଅଞ୍ଚଳରେ ପ୍ରତିପଦାରେ ନୂଆ ଖାଉଥିବା ବେଳେ ପଞ୍ଚମୀ ତିଥିରେ ଜୁନାଗଡ଼, କଲମପୁର, ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା, କର୍ଲାମୁଣ୍ଡା ଓ ନର୍ଲା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ପାଳିତ ହୋଇଥାଏ ନୂଆଖାଇ ପର୍ବ। ସେହିପରି ତୃତୀୟ ପର୍ଯ୍ୟାୟ ବା ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ସହିତ ଗଡ଼ଜାତ ପୁରାତନ ଜମିଦାର ଅଞ୍ଚଳଗୁଡ଼ିକରେ ପାଳନ ହେଉଥିବା ବେଳେ 40 ଦିନ ଯାଏଁ କଳାହାଣ୍ଡିରେ ବିଭିନ୍ନ ସ୍ଥାନରେ ନୂଆଖାଇ ଦେଖିବାକୁ ମିଳେ। ପୁଣି ଚତୁର୍ଥ ପର୍ଯ୍ୟାୟରେ ଅଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଦିନ ମାଙ୍କ ମନ୍ଦିର ପରିସରରେ ଥିବା ବୁଢ଼ା ରଜା ବା ମହାକାଳ ଭୈରବଙ୍କ ନବାନ୍ନ ଲାଗି ହେଲା ପରେ କଳାହାଣ୍ଡି ରାଜପରିବାର ନୂଆ ଖାଆନ୍ତି। ମା ମାଣିକେଶ୍ୱରୀଙ୍କୁ ବ୍ରାହ୍ମଣ ପୂଜକ ବର୍ଷ ତମାମ ପୂଜା କରୁଥିବା ବେଳେ ନବାନ୍ନ ପୂଜା ସମୟରେ ଶଗଡ଼ା ନାଗଛାରି ଗ୍ରାମରୁ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ପୂଜକ ନୂଆ ଧାନ, ନୂଆ ଚୁଡ଼ା, ପୂରେଇ ପତ୍ର, ପୂଜା ସାମଗ୍ରୀ ସହ ମାଙ୍କ ନବାନ୍ନ ଭୋଗ ଲଗେଇଥାନ୍ତି। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।